ଆସନ୍ତାକାଲି ଭାରତୀୟ ବାୟୁସେନା କରିବ ସମରାଭ୍ୟାସ। ପାକିସ୍ତାନ ସୀମାରେ ଘାଇଁ ଘାଇଁ ଉଡ଼ିବ ଫାଇଟର ପ୍ଲେନ୍। ସାମିଲ ହେବ ରାଫେଲ, ମିରାଜ, ସୁଖୋଇ, ଜାଗୁଆର। ନୋଟମ ଜାରି, ପ୍ରସ୍ତୁତ ରହିବାକୁ ପାଇଲଟ ଓ ବାୟୁସେନା ଅଧିକାରୀଙ୍କୁ ନିର୍ଦ୍ଦେଶ। ସମ୍ଭାବ୍ୟ ଯୁଦ୍ଧ ଲାଗି ଆଗୁଆ ପ୍ରସ୍ତୁତି। କାଲି ଦେଶର 259 ସ୍ଥାନରେ ହେବ ମକଡ୍ରିଲ୍। ବିଭିନ୍ନ ବିଭାଗ ହେବେ ସାମିଲ। 1971 ପରେ ପ୍ରଥମ ଥର ପାଇଁ ଅଭୂତପୂର୍ବ ପ୍ରସ୍ତୁତି। ଗୃହ ବ୍ୟାପାର ମନ୍ତ୍ରାଳୟ ବୈଠକରେ ସବିଶେଷ ଆଲୋଚନା। ମୋଦିଙ୍କୁ ଭେଟିଲେ ଡୋଭାଲ। ରୁଷରେ ନିର୍ମିତ ୱାରସିପ୍ ପାଇବ ଭାରତ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବକୁ ମମତା ବାନାର୍ଜୀଙ୍କ ବେଖାତିର। କାଲି ହଟିଥିଲା, ଆଜି ଦୀଘା ମନ୍ଦିରରେ ପୁଣି ଲାଗିଲା ଜଗନ୍ନାଥ ଧାମର ସ୍ଥାୟୀ ଫଳକ। ସେଲ୍ଫି ପଏଣ୍ଟ କରି ଆଧ୍ୟାତ୍ମିକ ଭାବନାକୁ ବି ଧକ୍କା। ଓଡ଼ିଶା ସମେତ ସମସ୍ତ ଜଗନ୍ନାଥ ପ୍ରେମୀ ଓ ସେବାୟତଙ୍କ ତୀବ୍ର ପ୍ରତିକ୍ରିୟା। ଥାନାରେ ଏତଲା, ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଦାବି। ନୂଆ ଟିମ୍, ନୂଆ ଉତ୍ସାହ। 81 ଜଣିଆ ବ୍ରିଗେଡ୍ ନେତୃତ୍ୱରେ କାମ କରିବ ବିଜେଡି। ବରିଷ୍ଠ, ଅନୁଭବୀ ଓ ଯୁବ ନେତାଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ରାଜ୍ୟବାସୀଙ୍କ ସେବାରେ ଦଳ, ଅପପ୍ରଚାରକାରୀଙ୍କୁ ମିଳିଲା କଡ଼ା ଜବାବ। ସେପଟେ ଦୁଇ ଜାତୀୟ ଦଳଙ୍କୁ ଘାରିଛି ସଂଗଠନ ଚିନ୍ତା। ପିସିସି ସଭାପତି ଗଠନ କରିପାରୁନାହାନ୍ତି ନୂଆ ଟିମ୍। ବିଜେପି 5 ମାସ ହେଲା ବାଛି ପାରୁନି ମଙ୍ଗୁଆଳ। ଆସନ୍ତାକାଲି ବିଜୁବାବୁଙ୍କୁ ସମ୍ମାନିତ କରିବ ରୁଷ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ରୁଷ ସେନାକୁ ଅସ୍ତ୍ରଶସ୍ତ୍ର ଯୋଗାଇଥିଲେ ବିଜୁ ପଟ୍ଟନାୟକ। ତାଙ୍କ ସମ୍ମାନରେ ଦିଲ୍ଲୀ ଦୂତାବାସରେ ସ୍ଥାପିତ ହେବ ଫଳକ। କାର୍ଯ୍ୟକ୍ରମରେ ଯୋଗଦେବେ ନବୀନ ପଟ୍ଟନାୟକ, ଗର୍ବିତ ହେବେ ଓଡ଼ିଆ। ଆଉ ପାଦେ ଆଗେଇଲା ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର କାର୍ଯ୍ୟ। ନବୀନଙ୍କୁ ସବୁ ଶ୍ରେୟ କହିଲା ବିଜେଡି। ଶ୍ରୀକ୍ଷେତ୍ରକୁ ବିଶ୍ୱ ସହ ଯୋଡ଼ିବାକୁ ଦେଖିଥିଲେ ସ୍ୱପ୍ନ। 2021ରେ ପିଏମ୍କୁ ଲେଖିଥିଲେ ଚିଠି। ଅଧିଗ୍ରହଣ କରାଯାଇଥିଲା 251 ଏକର ଜମି। ସଂସଦରେ ବାରମ୍ବାର ବିଜେଡି ସାଂସଦ ଉଠାଇଥିଲେ ଦାବି। ସବୁ ଉଦ୍ୟମ ସଫଳ, ବିମାନ ବନ୍ଦରକୁ ମିଳିଲା ଅନୁମତି। ସଅଳ ଆସୁଛି ମୌସୁମୀ। ଆସନ୍ତା 13ରେ ଛୁଇଁବ ଆଣ୍ଡାମାନ। ଅଗ୍ରସର ପାଇଁ ପାଗ ଅନୁକୂଳ। ପାଣିପାଗ କେନ୍ଦ୍ରରୁ ଖୁସି ଖବର। ସେପଟେ ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ପ୍ରଭାବ। 8 ତାରିଖ ପର୍ଯ୍ୟନ୍ତ ଭିଜିବ ଓଡ଼ିଶା। ତାତିରୁ ମିଳିଛି ଆଶ୍ୱସ୍ତି। ପ୍ରବଳ ବର୍ଷା, ଘଡ଼ଘଡ଼ି ନେଇ 22 ଜିଲ୍ଲାକୁ ୟେଲୋ ଆଲର୍ଟ। ବହିପାରେ 60ରୁ 70 କିଲୋମିଟର ବେଗରେ ପବନ।